ମଧ୍ୟ ଧମକ ଦଉଥିଲେ ଏବଂ ସେ ମଧ୍ୟ ମୁହଁ ଖୋଲୁନଥିଲେ। କିନ୍ତୁ ଯୋଉ ଏବେ ମଧ୍ୟ ଯେତେବେଳେ ସ୍କୁଲର ବାର୍ଷିକ ଉତ୍ସବ
କେନ୍ଦ୍ରାପଡ଼ାଟି କେନ୍ଦ୍ରବିନ୍ଦୁ ହେବ। ଯେମିତି ଆମେ ଗାରୁଛେ ଅଙ୍କନଟି, କେନ୍ଦ୍ରବିନ୍ଦୁଟାକୁ ନେଇକିରି ଗୋଟେ ବୃତ୍ତ କରୁଛେ। ନାଇଁ, ନାଭିମଣ୍ଡଳ ଯେଉଁଟା ସେଇଟା ସେଣ୍ଟର ନୁହଁ। ଏ ବା କଳିଯୁଗ। ଏଠି କେନ୍ଦ୍ରାପଡ଼ା ହବ, କେନ୍ଦ୍ର ସେ ପଡ଼ାଟି, ସେଇଠୁ ଅଙ୍କନ କରାହେବ। ଆଗ କହିଲା ଅଙ୍କନ ବା ଗାର ଟଣା ହବ। ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଅନନ୍ତଙ୍କର ଖେଳଟି ସେଇଠୁ ଆରମ୍ଭ ହବ, କେନ୍ଦ୍ରାପଡ଼ାରୁ, କେନ୍ଦ୍ରବିନ୍ଦୁ ସେଇଟା। ଆଉ ଯେଉଁ ସବୁ ନାମରେ ସବୁ ରହିଛି ପରା, ଆଗକୁ ଅନେକ ହବ। ଏଇଟା ସମସ୍ତେ ଦେଖିବ, ଜାଣିବ କାହା ନାଁ, କୋଉ ଗାଁ ନାଁ ଦିଆହେଇଛି ଛତିଆ, କୋଉ ଏରିଆ ନାଁ ଦିଆହେଇଛି ପୁରୀ, କୋଉଟା ଦିଆହେଇଯାଇଛି ଆମର ଜୋରନ୍ଦା, ସେମିତି କେନ୍ଦ୍ରାପଡ଼ା, ଭୁବନେଶ୍ୱର। ଏରା କାହିଁକି ନାଁ ରହିଛି? ନାମକୁ ଆଗ ଦେଖ, ତାପରେ କାମ ବାହାରି ପଡ଼ିବ, ମନକୁ ଜାଣିବ ସେତେବେଳେ। ଏ ବା କଳିରେ ଯୋଉଟା ଦ୍ୱାପର ଲୀଳା, କଳିରେ ହୋଇବ କୀଳା। ଅପେକ୍ଷା କର, ଅପେକ୍ଷା। କହିଲା ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ତେଣୁ ଏ ଯୋଉ ସବୁ ଲେଖା ରହିନି, ଏସବୁ ବୁଝିବ ନା। ଆଉ ଆମେ କ'ଣ ଖାଲି ମନରୁ ଏରାକ କହିବୁ ନା? ଆମେ ଏରାକ କେନ୍ଦ୍ରାପଡ଼ା କରିଥିଲୁ ନା ପୁରୀ କରିଥିଲେ ନା ଜୋରନ୍ଦା କରିଥିଲେ?